ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ୍ ସିଚୁଏସନ୍କୁ। ଆପଣମାନେ ଦେଖିପାରୁଥିବେ, ବର୍ଷା ବି ବହୁତ ଜୋରସେ ହେଉଛି। ଆପଣମାନେ ଦେଖିପାରୁଥିବେ, ଆଜିର ହେଉଛି ଦ୍ୱିତୀୟ ଦିନ। ଆମେ ବି କହିଥିଲୁ ଆଜି ସାର୍ଙ୍କୁ ଦେଖା କରିବା ପାଇଁ। ଆଜି ବି ଆମେ ଆସିଥିଲୁ। ଆମେ ଦେଖିପାରୁଥିବେ, ଅସେପା ଅଫିସ୍ ଆଗରେ ଅଛୁ। ଆମେ ଏବେ ଅସେପା ଅଫିସକୁ ଯିବୁ। ଯାହା ବି କିଛି ଆଲୋଚନା ହେବ, ଯାହା ବି ନିଷ୍କର୍ଷ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ତ ନିଶ୍ଚିତ ଭାବରେ ଆମ ପ୍ରତି ଭଲ ପାଇବା ରଖନ୍ତୁ, ଆମକୁ ସହଯୋଗ କରନ୍ତୁ। ଆମେ କିପରି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଯେପରି ମେରିଟ୍ ଲିଷ୍ଟର ବିଜୟ 100% ହେବ, ତା ପାଇଁ ଯାହା ଆମ ଦ୍ୱାରା ସମ୍ଭବ ଆମେ କରିବୁ। କିନ୍ତୁ ଆପଣମାନଙ୍କ ସହଯୋଗ ନିହାତି ଦରକାର। କ'ଣ କହୁଛନ୍ତି ଭାଇମାନେ?
ହଁ।
ନିହାତି ଦରକାର କି ନାହିଁ? ନିହାତି ଆପଣମାନେ ସହଯୋଗ କରନ୍ତୁ। ଏତିକି ଅନୁରୋଧ ଆମ ତରଫରୁ, ଆମକୁ ସହଯୋଗ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଅପେକ୍ଷାରେ ଥିବେ। ଆକ୍ଚୁଆଲି ଗତକାଲି ଆମେ ଯେ ଆସିଥିଲୁ, ଆମେ ଭୋରୁ ଆସିକି ପୁରା 5ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ଆକ୍ଚୁଆଲି ଅସେପାର ଯେଉଁ ଆମେ ଯେଉଁ ମୋଡ଼ ନେଇକି ଆସିଥିଲୁ ବା ଯେଉଁ ପ୍ରଶ୍ନ ନେଇକି ଆସିଥିଲୁ, ତାର କ'ଣ ରହିଥିଲା ରେଜଲ୍ଟ, ଏଇଟା ହେଉଛି ଆଜିକାର ଦୃଶ୍ୟ। ଆଜି ବି ମଧ୍ୟ ଆମେ ଚାରିରୁ ପାଞ୍ଚ ଜଣ ସବୁବେଳେ ଅବିରତ ଆପଣମାନଙ୍କ ସେବାରେ। ଆଜି ବି ମଧ୍ୟ ମିଟ୍ କରିଥିଲୁ ସାର୍ଙ୍କ ସହିତ। ଯାହା ବି ସକାରାତ୍ମକ, ଯାହା ବି ପଜିଟିଭ୍ ଆସୁରାନ୍ସ ମିଳିଛି, ଆସ୍ପେକ୍ଟସ୍ ମିଳିଛି ନା କେଉଁଠି ନା କେଉଁଠି ଯେଉଁ ଆମ ମନ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ କାଳେ ଏମିତି ହେଇଯିବ କି, କାଳେ ଏମିତି ହେବ କି, ନିଶ୍ଚିତ ଭାବରେ ଏଇଠି କେଉଁଠି ନା କେଉଁଠି ଆମେ ଯଦି ଦେଖିବା ନା ଏମିତି ଯେଉଁ ଆମ ମନ ଭିତରେ ଆସିଛି, ଏଇଟା କମ୍ପ୍ଲିଟଲି କେଉଁଠି ନା କେଉଁଠି ଭୁଲ କଥା ଆଜ୍ଞା। ନିଶ୍ଚିତ ଭାବରେ ଯାହା ବି ଆମେ ଆଲୋଚନା ଆଜି ବି କରିଥିଲୁ, କାଲି ବି ଇଭିନ୍ କରିଥିଲୁ, ତ କେଉଁଠି ନା କେଉଁଠି ଲାଗୁଛି ନା ନିଶ୍ଚିତ ଭାବରେ ଏଠି କେଉଁଠି ନା କେଉଁଠି ଗୋଟେ ନେଗେଟିଭ୍ ଇନଫର୍ମେସନ୍ ଆମ ପାଖକୁ ଆସିଛି। ହୁଏତ ସେ ନେଗେଟିଭ୍ ଇନଫର୍ମେସନ୍ ଆଗାମୀ ଦିନରେ ବହୁତ ଶୀଘ୍ର କ୍ଲିୟର ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଦୃଶ୍ୟ। ଏଣ୍ଡ ଗତକାଲିର ଦୃଶ୍ୟ ଯଦି ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଏଇଟା ବି ଦେଖିପାରୁଥିବେ। ଏଇଟା ଗତକାଲି 5ଟା ସମୟରେ ଆମେ ବାହାରିଲୁ ଅସେପା ଅଫିସରୁ, ଯେଉଁ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ସହିତ ମିଟ୍ କରିବାର ଥିଲା କିଛି ପ୍ରଶ୍ନର ସଲ୍ୟୁସନ୍ ପାଇଁ, ଯେପରିକି ଆପଣ ମେରିଟ୍ ଲିଷ୍ଟ କ୍ୟାନସଲ୍ କଥା କୁହନ୍ତୁ, ନ୍ୟୁ ମେରିଟ୍ ଲିଷ୍ଟ ଯଦି ଆସିବ କେଉଁ କେଉଁମାନେ ସଫର ହେଇପାରନ୍ତି ନା ଯେଉଁ ଯେତିକି ବି ମେରିଟ୍ ଲିଷ୍ଟ ଆସିଥିଲେ ସେମାନେ ନୂଆ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ। ତ ଏଇସବୁ ବିଭିନ୍ନ ଆସ୍ପେକ୍ଟ ଉପରେ ଆମେ ଆଜି ବି କଥା ହେଇଛୁ। ଗତକାଲି ଯେତିକି ବି ସମୟ ପାଇଥିଲୁ, ଆମେ କଥା ହେଇଥିଲୁ। ତ ନିଶ୍ଚିତ ଭାବରେ ଯାହା ବି ଇନଫର୍ମେସନ୍ ମିଳିଛି, କେଉଁଠି ନା କେଉଁଠି ଲାଗୁଛି ନା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାର ଆପଣମାନଙ୍କ ସହିତ ଅଛନ୍ତି, ଯେଉଁମାନେ ମେରିଟେସ୍ ପିଲାଙ୍କ ସହିତ ଅଛନ୍ତି। ତ କେଉଁଠି ନା କେଉଁଠି ଇଣ୍ଡିକେଟ୍ ଲାଗୁଛି, କେଉଁଠି ନା କେଉଁଠି ସକାରାତ୍ମକ ମିଳୁଛି। ସବୁକିଛି ତ ମୁଁ ଏଠି ଆପଣଙ୍କୁ ଓପନଲି କହିପାରିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲାଗୁଛି ନା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାରଙ୍କର ଆମ ପ୍ରତି ବା ମେରିଟ୍ ଲିଷ୍ଟ ପ୍ରତି, ଯେଉଁ ମେରିଟ୍ ଲିଷ୍ଟ ବାହାରିଛି, ତାଙ୍କ ମେରିଟ୍ ଲିଷ୍ଟ 100% ସତ। ଏଣ୍ଡ ତା ପାଇଁ ଯଦି କିଛି ବି ଆକ୍ସନ୍ସ ଯାହା ତରଫରୁ ନିଆଯାଉ ନା ବହୁତ ଶୀଘ୍ର ନିଆଯିବ ବୋଲି କେଉଁଠି ନା କେଉଁଠି ଆମକୁ ସୂଚନା ତ ନିଶ୍ଚିତ ଭାବେ ମିଳିଲା। ଆଣ୍ଡ ଯଦି ଆମେ କହିବା, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା, ଆପଣମାନଙ୍କ ସହିତ ଆମେ ସବୁବେଳେ ଅଛୁ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଭର୍ଡିକ୍ଟଟି ଆସିଛି, ଯଦି ଏଇ ଭର୍ଡିକ୍ଟ କଥା କହିବା, ଯାହାକି ସମ୍ପୂର୍ଣ୍ଣ ରୂପରେ ରିଜଲ୍ୟୁସନ୍ ବା ଯେଉଁ ଅସେପା ତରଫରୁ ଯେଉଁ ସିଲେକ୍ସନ୍ ଥିଲା, ସେ ସିଲେକ୍ସନ୍ ଏଗେନଷ୍ଟ ଆସିଛି। I mean, ଯେଉଁ ମେରିଟ୍ ଲିଷ୍ଟ ବାହାରିଛି ଆପଣଙ୍କର, ସେ ମେରିଟ୍ ଲିଷ୍ଟକୁ ବାତିଲ କରାହେବ, ନୂଆ ମେରିଟ୍ ଲିଷ୍ଟ ଆସିବ। ନିଶ୍ଚିତ ଭାବରେ ଏ ବାବଦରେ ନିଶ୍ଚିତ ଭାବରେ ଅଥରିଟି ଯେଉଁ ଅସେପା ଅଲରେଡ଼ି ଅବଗତ ଅଛନ୍ତି। କିନ୍ତୁ ଆଗାମୀ ଦିନରେ କ'ଣ ଷ୍ଟେପ୍ ନିଆଯିବ ଲିଗାଲି, ତାଙ୍କ ଭିତରେ ଯାହା ବି ଚାଲିବା କଥା, ହୁଏତ ପ୍ରୋସେସିଂ ଷ୍ଟାର୍ଟ ହେଇସାରିଥିବ। ସବୁକିଛି ତ ମୁଁ ଏଠି କହିପାରିବିନି ଓପନଲି। ତ ଯଦି ଆପଣ ଓପନଲି କଥା ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମେ ଅଲ୍ ଓଡ଼ିଶାର ଆପଣମାନେ ଦେଖିପାରୁଥିବେ, ଅଲ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍କୁ ନେଇକି ଆମର ଗୋଟେ ଗ୍ରୁପ୍ ଅଛି। ନିଶ୍ଚିତ ଭାବରେ ଆପଣ ଏ JTS state selected association ଯେଉଁଟା ରହିଛି, ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ପାଖାପାଖି ଆମେ ଯଦି ଦେଖିବା, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବହୁତ ପୁରୁଣା ଫଟୋ। ତ ଏବେ ପାଞ୍ଚ ସାଢ଼େ 5.6K ପିଲା ଜଏନ୍ ହେଇସାରିଲେଣି, ମାନେ 5600 ପିଲା ଜଏନ୍ ହେଇସାରିଲେଣି। ଯାହାକି ଆମେ ଯାହା ବି ଆଜି ଦିନରେ ଯାହା ବି କିଛି କଲୁ, ଆମେ ସେଇଠି ହିଁ ଭିଡ଼ିଓ ଚାଟ୍ ମାଧ୍ୟମରେ, ଭଏସ୍ ଚାଟ୍ ମାଧ୍ୟମରେ ଆମେ କଥା ହଉ। ତ ଆପଣମାନେ ଦେଖିପାରୁଥିବେ, ତ ଏଇ ଜାଗାରେ ଆପଣ ଜଏନ୍ ହେଇପାରିବେ। ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଜଏନ୍ ହେଇପାରିବେ, ଯାହାଫଳରେ ସବୁକିଛି ଅପଡ଼େଟ୍ ଆପଣ ସେଇଠୁ ହିଁ ପାଇପାରିବେ। ତ ଏବେ ମୁଖ୍ୟ ମୁଦ୍ଦା ଦେଖିବା। ଦେଖନ୍ତୁ, ଆମେ ଅନେକ ଥର, ମୁଁ ନୁହଁ କେବଳ, ଆମର total entire team, okay, entire team ସବୁବେଳେ ଆପଣଙ୍କ ସପୋର୍ଟରେ ଅଛି। ଯେହେତୁ ମୁଁ କହିଛି, ସବୁବେଳେ ମେରିଟ୍ ପିଲାଙ୍କ ସପୋର୍ଟରେ ଆମେ ରହିଛୁ। କିପରି ମେରିଟ୍ ଲିଷ୍ଟରୁ ଗୋଟେ ପିଲା ବାଦ ନ ରୁହନ୍ତୁ, ଏଇଟା ଆମେ ଚାହୁଁଛୁ। ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ କ'ଣ ପ୍ରୟାସ ରହିବ ନ ରହିବ, ଆପଣମାନେ ତ ଜାଣିପାରିବେ ଆଗାମୀ ଦିନରେ। କିନ୍ତୁ ଆମ ତରଫରୁ ଯେତିକି ପ୍ରୟାସ କରିବା କଥା ଆମେ ନିଶ୍ଚିତ କରୁଛୁ। ନିଶ୍ଚିତ ଭାବରେ ଯେଉଁ ଗୋଟେ ମେରିଟ୍ ଲିଷ୍ଟ ଯାହା ବି ଯାହା ହେଉଛି ନ ହେଉଛି ଆମେ ତ ଜାଣିନୁ, କିନ୍ତୁ ମେରିଟ୍ ଲିଷ୍ଟ ଆସିଥିବା ପିଲାମାନେ ବାଦ ନ ହୁଅନ୍ତୁ। ଆପଣମାନେ ଏଥିପାଇଁ ତ ଆପଣ ଦେଖିବେ, ignoring merit in public job sector, violation of constitution, Supreme Court, ଏ ବହୁତ ସାରା ଆସ୍ପେକ୍ଟ ଆମ ପାଖରେ ଆସି ପହଞ୍ଚିଗଲାଣି ଯେ ଏଇ ଯେଉଁ ନିଶ୍ଚିତ ନିର୍ଦ୍ଦିଷ୍ଟ ଗୋଟେ ଅର୍ଡ଼ର ଆସିଛି ତାକୁ ଚ୍ୟାଲେଞ୍ଜ କରିବା ପାଇଁ। ତ ନିର୍ଦ୍ଦିଷ୍ଟ ଅର୍ଡ଼ର ଆସି ଯାହା ପ୍ରତି ଇନଜଷ୍ଟିସ୍ ହେଇଛି ବୋଲି ଭାବୁଛ, ନିଶ୍ଚିତ ଭାବରେ ଆପଣ ୟା ପ୍ରତି ଆକ୍ସନ୍ ନେଇପାରିବେ। ଓକେ, କିଛି ଅସୁବିଧା ନାହିଁ। କେଉଁଠି ନା କେଉଁଠି ଆମେ ବି ଯେତେ ବି ଆମେ ଆଡ଼ଭୋକେଟ୍ଙ୍କ ଯେଉଁ ଭର୍ଡିକ୍ଟ ଆସିଥିଲା, ସେ ଆଡ଼ଭୋକେଟ୍କୁ ନେଇକି ବି ଯେଉଁଠି ଆମେ କନସଲ୍ଟ କରିଥିଲୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଆଡ଼ଭୋକେଟଙ୍କ ଅଫିସକୁ ଆମେ ଯାଇଥିଲୁ। ଆଣ୍ଡ ଏଇ ଯେଉଁ ଭର୍ଡିକ୍ଟ ଆସିଛି, ଏ ଭର୍ଡିକ୍ଟ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ଆଡ଼ଭୋକେଟମାନଙ୍କ ସହିତ ଆଲୋଚନା କରିବୁ। ଆଣ୍ଡ ଆଡ଼ଭୋକେଟମାନଙ୍କ ସହିତ ଆଲୋଚନା ହେଲା ପରେ ଆମେ ଜଣେଇବୁ ଆକ୍ଚୁଆଲି ଏଥିରେ କିଛି ଅଛି କି ନାହିଁ ପଜିଟିଭ୍। ତ ନିଶ୍ଚୟ ଏଠି ମୁଁ କହିବି, ଏଠି କେଉଁଠି ନା କେଉଁଠି ଆପଣଙ୍କର ବହୁତ ପଜିଟିଭ୍ ରହୁଛି। ଯେମିତିକି କହିବି 60-40, 60-40 ଭାବି ନିଅନ୍ତୁ। ଯେହେତୁ ପାର୍ଟି ହେଇନାହାନ୍ତି, 60-40। ଯଦି ୱାନ୍ସ ପାର୍ଟି ହେଇଗଲେ 80% ଭାର୍ସେସ୍ 20%। ତ ନିଶ୍ଚିତ ଭାବରେ ଆପଣଙ୍କର 80% କେଉଁଠି ନା କେଉଁଠି ଜିତିବାର ରହୁଛି ନିଶ୍ଚିତ ଭାବରେ। ଏଇଟା ଯାହାକି ମୁଁ ଆପଣଙ୍କୁ ଜଣେଇଦେଲି। ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ ନ କରିବେ। ଆଣ୍ଡ ଯଦି ଦେଖିବା ଅସେପାର କ'ଣ ଷ୍ଟେପ୍ ରହୁଛି, ତ ଏ ପ୍ରଶ୍ନ ବି ଆମେ ଆମ ତରଫରୁ ଆରାଇଜ୍ କରିଥିଲୁ, ପ୍ରଶ୍ନ ପଚାରିଥିଲୁ। ତ ଯାହା ବି ତାଙ୍କ ସୂଚନା ଥିଲା, ଯେହେତୁ ବର୍ତ୍ତମାନ ଭର୍ଡିକ୍ଟ ଗୋଟେ ଏଗେନଷ୍ଟ ରିଜଲ୍ୟୁସନ୍ରେ ଆସିଛି, ରିଜଲ୍ୟୁସନ୍କୁ ଭାୟୋଲେଟ୍ କରୁଛି କେଉଁଠି ନା ଯେଉଁ ଭର୍ଡିକ୍ଟ ଆସିଛି, ନିଶ୍ଚିତ ଭାବରେ ଅସେପା ତରଫରୁ ଯାହା ବି ଲିଗାଲ୍ ଆକ୍ସନ୍ ନିଆଯିବ। ସେମାନେ ବି ବାରମ୍ବାର ହାଇକୋର୍ଟ ଯାଉଛନ୍ତି। ହାଇକୋର୍ଟର ଯେଉଁ ଲ ଅଫିସର ଅଛନ୍ତି, ତାଙ୍କ ସହିତ ଗତକାଲି ବି ଡିସ୍କସନ୍ ହେଇଥିଲା, ଆଜି ବି ହେଇପାରେ। ଆଣ୍ଡ ତାପରେ ସରକାରଙ୍କ ସହିତ ଆଲୋଚନା ହେବ। ଆଣ୍ଡ ସରକାରଙ୍କ ସହିତ ଆଲୋଚନା ହେଲା ପରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କାହାକୁ ବି ନ୍ୟାୟ ମିଳିପାରୁଛି, କାହାକୁ ପ୍ରତି ବି ଇନଜଷ୍ଟିସ୍ ହେଉଛି ବୋଲି ଯାହା ବି ରେଜଲ୍ଟ ଆସିବ, ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ନିଶ୍ଚୟ ଭାବରେ ଯଦି ସମସ୍ତଙ୍କୁ କହିବି, ଚାହୁଁଛନ୍ତି ଯେ ଆମ ସହିତ ଜଡ଼ିତ ରହିବା ପାଇଁ, ନିଶ୍ଚିତ ଭାବରେ ଆମର ଯେଉଁ ଏଇ ଗ୍ରୁପ୍ କହିଲି, ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେବେ ନିଶ୍ଚିତ ଭାବରେ। ଯଦି ମୁଁ କହିବି ପ୍ରିଫରେନ୍ସ କଥା, ବହୁତ ପିଲାମାନେ ପ୍ରିଫରେନ୍ସକୁ ନେଇକି ବହୁତ ଡାଉଟ୍ରେ ଅଛନ୍ତି। ଖାଲି ପ୍ରିଫରେନ୍ସ କଥାଟା ଏଣ୍ଡିଙ୍ଗ କରିକି ମୁଁ ଆପଣଙ୍କୁ ଛାଡ଼ିଦେବି। ତ ଭାବି ନିଅନ୍ତୁ ଗୋଟେ ଏସ୍ ସି ପିଲା, ମାନେ ସିଡ୍ୟୁଲ୍ କାଷ୍ଟ ପିଲାଟି 180 ରଖିଛି, ଓକେ, 180 ରଖିଛି। ଆଣ୍ଡ ସେ ବାଲେଶ୍ୱରରେ ଫର୍ମ ଆପ୍ଲାଏ କରିଛି ନିଶ୍ଚିତ ଭାବରେ। କିନ୍ତୁ ଯେଉଁ 180 ରଖିଲା, ଆର ଏଇଟା ହେଉଛି ୟୁଆର୍ର ସିଲେକ୍ସନ୍ ହେଇଛି। କିନ୍ତୁ ଯଦି ବାଲେଶ୍ୱର କଟଅଫ୍ ଦେଖିବା, ବାଲେଶ୍ୱର ଯାଇଛି 190 ୟୁଆର୍ କଟଅଫ୍। ତ ୟୁଆର୍ କଟଅଫ୍ ହେଲା 190। ତ ଏଇ ପ୍ରଥମ ପ୍ରିଫରେନ୍ସ ପିଲାଟି ଏସିର ପାଇଛି, କିନ୍ତୁ ବାଲେଶ୍ୱର ପାଇନାହିଁ। ସେ କଟିକି ଯାଇକି ପାଇଛି କେଉଁଠି? ବଲାଙ୍ଗୀରରେ ପାଇଛି। ବଲାଙ୍ଗୀରରେ ପାଇଛି। କାରଣ ବଲାଙ୍ଗୀରରେ କ'ଣ ପାଇଛି ନା, ବଲାଙ୍ଗୀର କଟଅଫ୍, ୟୁଆର୍ କଟଅଫ୍ ଆପଣଙ୍କର ଯାଇଛି 170। ଯଦି 170 ଯାଇଛି, ଇଏ ତ 180 ରଖିଛି ନା, ତ ଧର 179 ଯାଇଛି ବଲାଙ୍ଗୀର। ଇଏ ଯେହେତୁ 180 ରଖିଛି, ନିଶ୍ଚିତ ଭାବରେ ଇଏ ବଲାଙ୍ଗୀରର ଆପଣଙ୍କର ପାଇଛି, ଓକେ। ଇଏ ଯେଉଁ 190 ଏଠି ଯେହେତୁ ବାଲେଶ୍ୱର କଟଅଫ୍ ଯାଇଛି, ତ ସେଥିପାଇଁ ସେ ପାଇନାହାନ୍ତି। ଇଏ ବଲାଙ୍ଗୀରକୁ ବର୍ତ୍ତମାନ ପଳେଇଛନ୍ତି। ବର୍ତ୍ତମାନ ଯଦି district wise and category draft merit list ଆସିବ, ଏଇ ଯେଉଁ ଭାଇଟି ମୋର ବାଲେଶ୍ୱର ପଳେଇଥିଲେ ୟୁଆର୍ରେ, ବର୍ତ୍ତମାନ ନିଜ ଜିଲ୍ଲା, I mean ବାଲେଶ୍ୱରକୁ ଫେରିବେ। ସିଏ ଆଉ ୟୁଆର୍ ସିଟ୍ ନେବେନି, କାରଣ ୟୁଆର୍ ସିଟ୍ରୁ ବା 190 କଟଅଫ୍ ଯାଇଛି, ସେ ପା ରଖିଛନ୍ତି 180, ସେ କେମିତି 100 ନେବେ? ସେ ବାଧ୍ୟ ହେଇକି ନିଜ ପୋଷ୍ଟ ନେବେ। I mean Balasore ଜିଲ୍ଲାର ଯେତେ ଏସ୍ ସି ପୋଷ୍ଟ ବାହାରିଥିଲା, ଯେଉଁ ଭାବି ନିଅନ୍ତୁ 10ଟା ପୋଷ୍ଟ ବାହାରିଥିଲା, 10ଟା ପୋଷ୍ଟ ଭିତରେ ତ ଅନ୍ୟ ପିଲାମାନେ ପଶିଯାଇଛନ୍ତି, କାରଣ ଏଇ ଏସ୍ ସି ପିଲାଟି ୟୁଆର୍ ପଳେଇ ଯାଇଥିଲା। ଯେତେବେଳେ ବର୍ତ୍ତମାନ ନିଜ ଜିଲ୍ଲାକୁ ବ୍ୟାକ୍ କରୁଛି, ଫେରୁଛି, ତ ବର୍ତ୍ତମାନ ସେ ବାଲେଶ୍ୱର ଯେ 10ଟା ଏସ୍ ସି ସିଟ୍ ଫିଲ୍ଅପ୍ ହେଇଥିଲା, ତା ଉପର ଆଡ଼ୁ ଗୋଟେ ସିଟ୍ ସେ ନେଇଗଲା। ନେଇଗଲା ମାନେ ତଳ ଆଡ଼ୁ ଯେଉଁ ଗୋଟେ ପିଲା ଥିଲା, ସେ କଟିଯିବ। ଏମିତି କହିହେବନି ଆଜ୍ଞା କିଏ କଟିବ ରହିବ। ଏମିତି ସବୁ କେସେସ୍ରେ ଏଇଟାକୁ ଏସ୍ ସି ବି ସି ବି କରିଦିଅନ୍ତୁ। ଏସ୍ ସି ବି ସିର କଟଅଫ୍ ବା ଏସ୍ ସି ବି ସି ପିଲାଟି ଯେଉଁ ରଖିଛି 180, ବାଲେଶ୍ୱର ଭାବି ନିଅନ୍ତୁ 190 ୟୁଆର୍ କଟଅଫ୍ ଯାଇଛି, ସେ 180 ରଖିଛି ଆଣ୍ଡ ସେ ଫାଇନାଲି ବଲାଙ୍ଗୀରରେ ପଡ଼ିଛି। ଆଣ୍ଡ ଯଦି ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ ବା district wise draft merit list ଆସିବ, ନିଶ୍ଚିତ ଭାବରେ ସେ ନିଜ ଜିଲ୍ଲାକୁ ଫେରିବ, ଯାହାଫଳରେ ସେ ନିଜ କ୍ୟାଟାଗୋରୀର ସିଟ୍ ହିଁ ନେବ। ତ ଏଇଠୁ ଦେଖିଲେ ଯେ କେଉଁଠି ନା କେଉଁଠି ଯେ ଯଦି ୟୁଆର୍ ପିଲା ନିଜ ଜିଲ୍ଲାରେ ୟୁଆର୍ ପିଲା ହେଇଥିବ, ଯେକୌଣସି କ୍ୟାଟାଗୋରୀ ପିଲା ୟୁଆର୍ ଯଦି ସିଲେକ୍ସନ୍ ହେଇଛି, କେଉଁଠି ନା କେଉଁଠି ସେ ସୁରକ୍ଷିତ 100%। ଯଦି ୟୁଆର୍ ପିଲା ହେଇଛି ଆଣ୍ଡ ଯେଉଁ ଜିଲ୍ଲାରେ ସେ ନିଜେ ପକେଇଛି, କେଉଁଠି ନା କେଉଁଠି ସୁରକ୍ଷିତ। ଏଠି ପ୍ରଶ୍ନ ଉଠୁଛି ଯେ ସବୁ ଜିଲ୍ଲାଙ୍କୁ, ସବୁ ପିଲାଙ୍କୁ କିପରି ନ୍ୟାୟ ମିଳୁ, ସେଥିପାଇଁ ଆପଣଙ୍କ ସଂଘ ତରଫରୁ ଯାହା ବି ଷ୍ଟେପ୍ ନିଆଯାଇଛି, ଆପଣମାନେ ତା ପ୍ରତି ନିଶ୍ଚିତ ଅବଗତ ଥିବେ। ତ ଆଜି ଯଦି ମୁଁ କହିବି ନା, କେଉଁଠି ନା କେଉଁଠି ମେରିଟ୍କୁ ଏଠି ହ୍ୟାମ୍ପର କରାହେଇଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମେରିଟ୍ ପ୍ରତି ଇନଜଷ୍ଟିସ୍ ହେଇଛି। ସେ ଯାହା ବି ହଉ, ଆପଣମାନଙ୍କୁ ନ୍ୟାୟାଳୟ ଅଛି, ଆପଣମାନେ ମଧ୍ୟ ଯାଇପାରିବେ ଆଣ୍ଡ ଯାହା ବି ଲିଗାଲି ଷ୍ଟେପ୍ ନେଇପାରିବେ। ଆଣ୍ଡ ଅଧିକା ଯଦି ଆପଣ ଡାଉଟ୍ ହୁଏ, ଆପଣ ଅସେପା ଆସି ନିଶ୍ଚିନ୍ତ କ୍ଲିୟର ହେଇପାରିବେ। ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି, ଆପଣ ସେ ଗ୍ରୁପ୍ରେ ଜଏନ୍ କରନ୍ତୁ ଆଣ୍ଡ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଆଜି ପାଇଁ ଭିଡ଼ିଓ ଦେଖ ଆଣ୍ଡ ଭିଡ଼ିଓଟି ମୋର ସେୟାର କରିବେ। Thanks for watching. ସବୁବେଳେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ଆପଣଙ୍କୁ କହିଛି, ଆଶାୟୀଙ୍କ ସ୍ୱାର୍ଥରେ, ମେରିଟ୍ର ସ୍ୱାର୍ଥରେ, ମେରିଟ୍ ପାଇଁ ଯାହା ବି ମୋ ଦ୍ୱାରା ସମ୍ଭବ, ମୁଁ ସବୁବେଳେ ଆପଣଙ୍କୁ 100% ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ, 100% ସାହାଯ୍ୟ କରିବୁ। ଆଜି ପାଇଁ ଭିଡ଼ିଓ ଦେଖ, ଭିଡ଼ିଓଟି ମୋର ସେୟାର କରିବେ। Thanks for watching.